ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗଜପତି ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ପଦବୀ ରହିଛି GRS ବା ଗ୍ରାମ ରୋଜଗାର ସେବକ। ତ ଫ୍ରେଣ୍ଡସ୍, କେମିତି ଆପଣ ଆବେଦନ କରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଆବେଦନ କରିବା ଶେଷ ତାରିଖ କ'ଣ ରହିଛି, ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚୁକ୍ତିଭିତ୍ତିକ ନିଯୁକ୍ତି ରହିଛି GRS ବା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଗଜପତିରେ। ତ ଫ୍ରେଣ୍ଡସ୍, 60ଟି ପଦବୀ ଖାଲି ରହିଛି, ଯାହାକି ନିଯୁକ୍ତି ହେବ ଗ୍ରାମ ପଞ୍ଚାୟତ ସ୍ତରରେ ଗଜପତି ଜିଲ୍ଲାରେ। ଯଦି ଫ୍ରେଣ୍ଡସ୍ ଆମେ ଭ୍ୟାକେନ୍ସି ପୋଜିସନ୍ ବିଷୟରେ କଥା ହେବା, ତ ଅନରିଜର୍ଭ ବା ସାଧାରଣ ବର୍ଗଙ୍କ ପାଇଁ ରହିଛି 33ଟି ପଦବୀ ଏବଂ ମହିଳାମାନଙ୍କ ପାଇଁ 21ଟି ପଦବୀ ସଂରକ୍ଷିତ ରହିଛି। ସେହିଭଳି ST ପ୍ରାର୍ଥୀମାନଙ୍କ ପାଇଁ 6ଟି ପଦବୀ ଖାଲି ରହିଛି, ଯାହାକି ମହିଳା ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ରହିଛି। SC ପ୍ରାର୍ଥୀମାନଙ୍କ ପାଇଁ 21ଟି ପଦବୀ ଖାଲି ରହିଛି, ତା ମଧ୍ୟରୁ 8ଟି ପଦବୀ ମହିଳାମାନଙ୍କ ପାଇଁ ଖାଲି ରହିଛି। ଏଇଭଳି 60ଟି ପଦବୀ ଖାଲି ରହିଛି। ଯଦି ଫ୍ରେଣ୍ଡସ୍ ଆମେ GRS ପଦବୀ ପାଇଁ ଆବେଦନ କରିବାର ବୟସ ସୀମା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ସେମାନଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏବଂ ମାସିକ ଦରମା ବିଷୟରେ କଥା ହେବା, ତ ମାସିକ ଦରମା ରହିଛି 7000 ଟଙ୍କା। ଯଦି ଫ୍ରେଣ୍ଡସ୍ ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ GRS ପଦବୀ ପାଇଁ, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ସେମାନେ +2 ପାସ୍ କରିଥିବେ ଗୋଟେ ରେକଗ୍ନାଇଜ୍ କାଉନସିଲ୍ରୁ, କମ୍ପ୍ୟୁଟର ଓ ଲେବୁଲ୍ କୋର୍ସ କରିଥିବେ, ତା ସହିତ ପ୍ରାର୍ଥୀମାନଙ୍କର ଓଡ଼ିଆ ଟାଇପ୍ ରାଇଟିଂ ଚଲାଇବାର ଦକ୍ଷତା ରହିଥିବ ଏବଂ ଓଡ଼ିଆରେ କମ୍ପ୍ୟୁଟର ଚଲାଇବାର ଦକ୍ଷତା ରହିଥିବା ଆବଶ୍ୟକ। ତ ସେମାନେ ଆବେଦନ କରିପାରିବେ GRS ପଦବୀ ପାଇଁ। ତ ଫ୍ରେଣ୍ଡସ୍, କେବଳ ଗଜପତି ଜିଲ୍ଲାର ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ GRS ପଦବୀ ପାଇଁ। ପ୍ରାର୍ଥୀମାନେ କେମିତି ଆବେଦନ କରିପାରିବେ? ତ ଯେଉଁ ପ୍ରାର୍ଥୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେମାନେ ପ୍ରେସ୍କ୍ରାଇବ୍ ଆପ୍ଲିକେସନ୍ ଫର୍ମ ଦ୍ୱାରା ଆବେଦନ କରିପାରିବେ। ଆବେଦନ ଫର୍ମଟି ମିଳିପାରିବ www.gajapati.nic.in। ତ ପ୍ରାର୍ଥୀମାନେ ଆବେଦନ କରିପାରିବେ ଆପ୍ଲିକେସନ୍ ଫର୍ମ ଏବଂ ସେମାନଙ୍କର ଆଟେଷ୍ଟେଡ୍ ଫଟୋକପି, ରିଲେଭେଣ୍ଟ ସାର୍ଟିଫିକେଟ୍ ଏବଂ ଦୁଇଟି ପାସପୋର୍ଟ ଫଟୋ ସହିତ। ଆଡ୍ରେସ୍ ରହିଛି Project Director, DRDA Gajapati, at post Paralakhemundi, district ରହିଛି ଗଜପତି। ତ ପ୍ରାର୍ଥୀମାନେ କେବଳ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆବେଦନ କରିବାର ଶେଷ ତାରିଖ ରହିଛି 6 ଡିସେମ୍ବର 2018। ଫ୍ରେଣ୍ଡସ୍, ଏଇଠି ରହିଛି କି ଗ୍ରାମ ରୋଜଗାର ସେବକ ବା GRS ପଦବୀ ପାଇଁ ଆବେଦନ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, 60ଟି GRS ବା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଗଜପତିରେ। ଆବେଦନ କରିବାର ଶେଷ ତାରିଖ ରହିଛି 6 ଡିସେମ୍ବର 2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାରଣ ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।